ଡଟ୍ ଗୀତାସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ବିରି ଚାଉଳରେ କିପରି ସଫ୍ଟ ଆଉ ସ୍ପଞ୍ଜି ଦୋସା ତିଆରି ହେବ, ମୁଁ କରି ଦେଖେଇବି। ତା ସହିତ ଅଛି ଆଳୁ କଷା ଓ ଚଟଣି। ଏହା ଖାଇବାକୁ ପାଟିକୁ ବହୁତ କଅଁଳିଆ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ତ ଯଦି ଆଜିର ଏଇ ରେସିପିଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦୋସା ବ୍ୟାଟର ପାଇଁ ଗୋଟେ ଗିନା ଚୁଡ଼ା, ଗୋଟେ ଗିନା ସୁଜି, ଗୋଟେ ଗିନା ଦହି ଆଉ ଗୋଟେ ଗିନା ପାଣି ନେବେ। ଦହି ଫ୍ରେଶ୍ ଦହି ନେବେ ଆଉ ଲୁଣ ସ୍ୱାଦ ଅନୁସାରେ ଆଉ କିଛି ସୋଢ଼ା, ତା ଜାଗାରେ ଆପଣ ଇନୋ ବି ନେଇପାରିବେ। ତାପରେ ଏଠି ଆଳୁ ମସଲା ପାଇଁ ଆଳୁକୁ ସିଝେଇ ନେଇଛି। ଏଇଟା ଅଛି 500 ଗ୍ରାମର ଆଉ ତାକୁ ଚୋପା ଛଡ଼େଇ ଦେଇଛି। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ଚପ୍ କରି ନେଇଛି। କିଛି ଚଣା ଡାଲି ବା ବୁଟ ଡାଲି ଆଉ କିଛି ବିରି ଡାଲି, ଧନିଆ ପତ୍ର, ଅଦା ଛେଚା ହେଉ କି କ୍ରସ୍ କରି ହେଉ 1 ଇଞ୍ଚର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କଟା, ଏସବୁକୁ ନେଇ ଆମେ ଆଳୁ ମସଲା ତିଆରି କରିବା। ବାଦାମ ଅଧା ଗିନା, ବୁଟ ଡାଲି କିଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ, ଏସବୁକୁ ନେଇ ଆମେ ଚଟଣି ତିଆରି କରିବା। ତ ତା ପୂର୍ବରୁ ଆମେ ଚୁଡ଼ାକୁ ଭଲ ଭାବରେ ଗୋଟେ ବାଉଲରେ ଦେଇ 2ରୁ 3 ଥର ଧୋଇଦେବା। ଚୁଡ଼ାକୁ ଭଲ ଭାବରେ ଶୁଖିଲା କରି ଧୋଇଦେବେ। ତାପରେ ଏଠି ମୁଁ ଧୋଇ ନେଇ ଆସିଛି। ତ ଏଥିରେ ଏବେ ସୁଜିକୁ ଦେଇଦେବା, ଦହି, ଖଟା ଦହି ନେବେନି, ଗୋଟେ ଗିନା ପାଣି ଦେଇଦେବା ଆଉ ତାକୁ ଏମିତି ଭଲ ଭାବରେ ମିଶାଇ ଦେଇ ତାକୁ କିଛି ଟାଇମ୍ ପାଇଁ ଏମିତି ଛାଡ଼ିଦେବା। ତାକୁ ସାଇଡ଼୍ କରି ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍କୁ। ତ ତା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇ ଆସିଛି, ସେଥିରେ ବାଦାମକୁ ଦେଇଦେଇଛି। ମିଡ଼ିୟମ୍ ହିଟ୍ରେ ବାଦାମକୁ ଭଲ ଭାବରେ ଭାଜିବେ। ବାଦାମକୁ ପୋଡ଼ିବାକୁ ଦେବେନି, ନାହିଁ ତ ଟେଷ୍ଟ ପୁରା ଖରାପ ହେଇଯିବ। ତ ଏଇଟା ଏବେ ହେଇଯାଇଛି, କଲର୍ ଟିକେ ଚେଞ୍ଜ ହେଇଯାଇଛି ଆଉ ଫୁଟି ବି ଯାଇଛି ଦେଖନ୍ତୁ। ତ ଏବେ ଆକୁ ସାଇଡ଼୍ କରି ରଖିଦେବା। ସେଇ ପ୍ୟାନ୍ରେ ପୁଣି 2 ଚାମଚ ଚଣା ଡାଲି ବା ବୁଟ ଡାଲିକୁ ଦେଇ ତାକୁ ବି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା ଭଲ ଭାବରେ, କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ତ ଏଇଟା ଏବେ ହେଇଯାଇଛି, ତ ୟାକୁ ବି ଆମେ ବାହାର କରିଦେବା। ତାପରେ ବାଦାମରୁ ମୁଁ ଏଠି ଚୋପା ଛଡ଼େଇ ଦେଇଛି। ଆପଣଙ୍କ ଇଚ୍ଛା, ଚୋପା ରହିଲେ ବି ଚଳିବ, ଆପଣ ସେମିତି ଚୋପା ଥିବ ନେଇପାରନ୍ତି। ତ ଏଇ ଦୁଇଟି ଯାକକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ପାଇଁ ମୁଁ ଜାର୍ ନେଇଯାଇଛି, ବାଦାମ ଆଉ ବୁଟ ଡାଲି ଭଜାକୁ ଦେଇଦେଇଛି। ଏବେ ସେଥିରେ ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ ଆଉ ଟେଷ୍ଟ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ଆଉ କିଛି ପାଣି ଦେଇ ତାକୁ ଗୋଟେ ଭଲ ସ୍ମୁଥ୍ ବ୍ୟାଟର୍ କରିଦେବା। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ତ ଏବେ ଆଉ ଟିକେ ପାଣି ସେଇଥିରେ ଦେଇ ଆଉ ଟିକେ ମିଶାଇ ନେବା ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମୋଟା ପତଳା କରିପାରିବେ। ତ ତା ପାଇଁ ଗୋଟେ ଆମେ ତଡ଼କା ତିଆରି କରିବା। ତ ମିଡ଼ିୟମ୍ ହେଇଥିବା କଡ଼େଇରେ ଗୋଟେ ଚାମଚ ତେଲ ଦେବେ, ଗୋଟେ ଚାମଚ ସୋରିଷ ଦେବେ, ତାକୁ ଫୁଟିବାକୁ ଦେବେ। ନାଲି ଲଙ୍କାଟେ ଦେଇଦେଇଛି, ଆପଣ ଶୁଖିଲା ଲଙ୍କା ବି ନେଇପାରନ୍ତି। ଆଉ ଭୃସଙ୍ଗ ପତ୍ର ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବା, ପୋଡ଼ିବେନି ତଡ଼କାକୁ। ତ ଏବେ ସେଇ ପେଷ୍ଟରେ ଆମେ ଦେଇ ଦେଇ ତାକୁ ଏମିତି ଟିକେ ମିଶାଇ ନେବା। ୟା ଦ୍ୱାରା ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଛୁଙ୍କ ନିଶ୍ଚିତ ଦେବେ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତା ପାଇଁ ମୁଁ ଏଠି ପ୍ୟାନ୍ ଗରମ କରିଦେଇଛି, 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ସେଥିରେ ଏବେ ହାଫ୍ ଚାମଚ ଜିରାକୁ ଦେଇଦେଇଛି ଆଉ ଏଠି ମୋର ଫ୍ଲେମ୍ ମିଡ଼ିୟମ୍ ଅଛି। ଜିରା ଫୁଟିଲା ପରେ ସେଥିରେ ବୁଟ ଡାଲି, ବିରି ଡାଲି, ତାପରେ ସେଥିରେ ଅଦା ଛେଚା, ଲଙ୍କା ଦେଇ ତାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଏଥିରେ କଟା ପିଆଜକୁ ମଧ୍ୟ ଦେଇ ଅଳ୍ପ ଭାଜିବେ। ପିଆଜକୁ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ସେଥିରେ ହଳଦୀ ଅଳ୍ପ ଦେବେ। ତାପରେ ମୁଁ ଏଠି ନେଇଛି ସାମ୍ବର ମସଲା, 1 ଟେବୁଲ୍ ସ୍ପୁନ୍ ଦେବେ ପୁରା। ନାଲି ଲଙ୍କାଗୁଣ୍ଡ, ଏଇଟା ସୁନ୍ଦର ଦେଖାଯାଇଥାଏ। କିଛି ସମୟ ଭାଜିଲା ପରେ ତାପରେ ସିଝେଇ ରଖିଥିବା ଆଳୁକୁ ଏମିତି ହାତରେ କ୍ରସ୍ କରିକି ପକାଇଦେବେ।
ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବେ। ଏବେ ତାକୁ ଭଲ ଭାବରେ ମସଲା ସହିତ କଷିବା ପାଇଁ ଛାଡ଼ିଦେବେ। 5ରୁ 8 ମିନିଟ୍ ପୁରା କଷିବେ ମିଡ଼ିୟମ୍ ହିଟ୍ରେ। ଆଉ ତାକୁ ବେଶୀ ମ୍ୟାସ୍ କରିବେନି, ଗୋଟା ଗୋଟା ଟିକେ ଥିବ ତ ଏଇଟା ପାଟିକୁ ଭଲ ଲାଗିଥାଏ। ତ ଏବେ ଏଇଟା ହେଇଯାଇଛି। ତ ମୁଁ ଧନିଆ ପତ୍ର କଟାକୁ ଦେଇଦେଇଛି ଆଉ ଏପଟ ସେପଟ ଟିକେ କରିଦେବା ପରେ ବାହାର କରିନେଇଛି। ଏବେ ଆମେ ଦୋସା ବ୍ୟାଟର ପାଖକୁ ଯିବା। ତ ତା ପାଇଁ ମୁଁ ଏଠି ଦୋସା ବ୍ୟାଟରକୁ ଦେଖନ୍ତୁ ମୁଁ ଆଣିଛି, ଆଗରୁ ରହିଯାଇଥିଲା, ତ ଏଇଟା ଠିକ୍ ହେଇଯାଇଛି ପୁରା। ଏବେ ବ୍ୟାଟରକୁ ଆମେ ଗ୍ରାଇଣ୍ଡିଙ୍ଗ କରି ସ୍ମୁଥ୍ କରିବା। ତ ତା ପାଇଁ ଗ୍ରାଇଣ୍ଡରରେ ମୁଁ ଦେଇଦେଇଛି ସବୁକୁ। ଆଉ ଏଠି ମୁଁ ଗୋଟେ ଗିନା ପାଣି ଦେଉଛି। ଏଥିରେ ଟୋଟାଲ୍ 2 ଗିନା ପାଣି ୟୁଜ୍ ହେଇଛି। ଆପଣ ଯେଉଁ ଗିନାରେ ଚୁଡ଼ାକୁ ମାପିବେ, ସବୁ ସେମ୍ ସେଇ ମାପର କରିବେ, ତ ଆପଣଙ୍କ ବ୍ୟାଟର ଠିକ୍ ହେବ। ତ ଦେଖନ୍ତୁ, ମୁଁ ଏଠି ବାଟି ନେଇଛି ଆଉ ତାକୁ ଗୋଟେ ଜାଗାକୁ ଏମିତି ବାହାର କରିଦେଇଛି। ଏବେ ତାକୁ ଟିକେ ଫେଣ୍ଟି ନେବା ଆଉ ସେଥିରେ ମୁଁ ଦେଇଦେଇଛି ସୋଢ଼ା, ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ଏବେ ଫେଣ୍ଟି ନେଇ ଦୋସା ପାନ୍ ନେଇ ତାକୁ ମିଡ଼ିୟମ୍ ହିଟ୍ କରନ୍ତୁ। ସେଥିରେ କିଛି ତେଲ ଦେଇଦେବା। ତ ମୁଁ ତେଲ ଟିକେ ଦେଇଦେଇଛି। ସେଥିରେ ଏବେ ଗୋଟେ ସ୍ପୁନ୍ର ବ୍ୟାଟର ଦେବେ। ଦେଲା ପରେ ତାକୁ ଗୋଟେ ଢାଙ୍କୁଣୀ ଦେଇ ଟିକେ ସିଝିବା ପାଇଁ ଛାଡ଼ିଦେବେ। ତବେ ଆମେ ଦେଖିବା ଢାଙ୍କୁଣୀ ଖୋଲି ଏଟା ହେଇଛି କି ନାହିଁ। କିପରି ଜାଣିବେ? ତ ଦେଖନ୍ତୁ, ଏଥିରେ ଏମିତି ହାତ ଦେଇ ଦେଖିବେ, ତ ଆପଣଙ୍କ ହାତରେ ଲାଗୁନଥିବ, ତ ତାହେଲେ ଏଇଟା ହେଇଯାଇଛି ପୁରା। ତ ତା ଆଗରୁ ଯଦି ଆପଣ ବାହାର କରିବେ, ଏଇଟା କେବେ ବି ବାହାରିବନି। ତ ଏମିତି ଚେକ୍ କରିବେ, ତାପରେ ପିଠାକୁ ଆପଣ ବାହାର କରିବେ। ତ ମୁଁ ତିନୋଟି ପିଠାକୁ ଏଠି କରିନେଇଛି। ଦେଖନ୍ତୁ, ଏବେ ମୁଁ ପ୍ଲେଟିଂ କରୁଛି। ପ୍ରଥମେ ମୁଁ କଅଁଳିଆ ସୁଆଦିଆ ଦୋସାକୁ ଦେଇଦେଇଛି। ତାପରେ ମୁଁ ଆଳୁ କଷାକୁ ଦେଇଛି। ତାପରେ ଏଠି ମୁଁ ଚଟଣିକୁ ଦେଇଦେଇଛି। ଏଇ ରେସିପିଟି ଯେଉଁ ବୟସର ବ୍ୟକ୍ତି ବି ଖାଇଲେ ତାଙ୍କୁ ବି ବହୁତ ବଢ଼ିଆ ଲାଗିବ, ଖାସ୍ କରିକି ବୟସ ବ୍ୟକ୍ତିମାନେ। ତ ଏଇଟା ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।